ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ। ଆହା, କେତେ ସୁନ୍ଦର ସେ ବେଶ, କେତେ ସୁନ୍ଦର ସେ ରମଣୀୟ, କେତେ ସୁନ୍ଦର ତାଙ୍କର ଠାଣି। ସେବକମାନେ ଦେଖୁଛନ୍ତି ପ୍ରଭୁଙ୍କର ଆଜାନୁଲମ୍ବିତ ବାହୁ, ଆଜାନୁଲମ୍ବିତ ବାହୁ ବଢ଼ାଇଲେ କି କରିପାରିବ ଦୁଃଖ, କି କରି ପାରିବ ଦୁଃଖ। ହେ ପ୍ରଭୁ, ଆଜାନୁଲମ୍ବିତ ବାହୁ ବଢ଼େଇଲେ କି କରି ପାରିବ ଦୁଃଖ। ଆଜି ଆପଣମାନେ ବର୍ତ୍ତମାନ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ସେଇ ଶରଧାବାଲିର ସେ ଦିବ୍ୟ ମୁହୂର୍ତ୍ତ। ଶରଧାବାଲିରେ ଦଣ୍ଡାୟମାନ ତିନି ରଥ। ଆମେ ଆଲୋଚନାକୁ ଯିବା। ପ୍ରଭୁ ଇଏ ଶରଧାବାଲି ଉପରେ ଦଣ୍ଡାୟମାନ ଅଛି ଇଏ ତିନି ରଥ। ଶରଧାବାଲିର ନାମକରଣ କାହିଁକି କରାଗଲା, ଏ ବିଷୟରେ ଅନେକ ପ୍ରଶ୍ନ ଉଠେ। ଏ ଅନେକ ପ୍ରଶ୍ନ ଭିତରେ ପ୍ରଥମେ ଉତ୍ତର କଲେ ପ୍ରଭୁ କହିଲେ ନିଜେ ଶ୍ରଦ୍ଧା ହେବାକୁ ପଡ଼ିବ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱନ୍ତସ୍ତମୀଶ୍ୱରମ୍। ଏ ଜୀବନରେ ଯଦି ଶ୍ରଦ୍ଧା ଆସେନି, ଜୀବନରେ ଯଦି ବିଶ୍ୱାସ ଆସେନି, ତାହେଲେ ପ୍ରଭୁଙ୍କର ମିଳନ ହେଇପାରିବନି। ଏଇ ନ୍ୟାୟରେ ଆମେ ସମସ୍ତେ ଶ୍ରଦ୍ଧାକୁ ଆଦରି ନେବା ଦରକାର। ତେଣୁ ପ୍ରଭୁ ଆଜି ଏ ଶରଧା ବାଲି ଉପରେ ଦଣ୍ଡାୟମାନ ଅଛନ୍ତି। ଇଏ ଶ୍ରଦ୍ଧାର ବାଲିରେ ମା ମଧ୍ୟ ଦଣ୍ଡାୟମାନ ଅଛନ୍ତି ପୁତ୍ରମାନଙ୍କୁ ଆଦରି ନେବା ପାଇଁ, ପୁତ୍ରମାନଙ୍କୁ ପାଛୋଟି ନେବା ପାଇଁ। ଇଏ ଶରଧା ବାଲି ଆଜି ଉନ୍ମୁକ୍ତ ହେଇକି ଅଛି। ଆପଣମାନେ ଦେଖୁଛନ୍ତି ତିନୋଟି ସ୍ପନ୍ଦନରେ ବର୍ତ୍ତମାନ ଚାରମାଳ ବନ୍ଧା ଚାଲିଛି, ଚାରମାଳ ନୀତି ଚାଲିଛି। କାରଣ ପ୍ରଭୁ ଯେଉଁ ଚାରମାଳ ଦେଇ ରଥକୁ ଉପବେଶନ ହୁଅନ୍ତି ଏବଂ ରଥରୁ ଓହ୍ଲାନ୍ତି, ଏଇ କ୍ରମ ଯାହାଦ୍ୱାରା କରାଯାଏ ତାହା ଚାରମାଳ କୁହାଯାଏ। ତାହା ହେଉଛି ଆପଣଙ୍କର ନଡ଼ିଆ ଏବଂ ତାଳ, ଏଇ ସାହାଯ୍ୟରେ ଇଏ ଚାରମାଳ ତିଆରି କରାଯାଏ। ଆହା, କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ପ୍ରଭୁ। ଏ ଦୁର୍ଭ୍ୟାଙ୍ଗଲାଙ୍ଗଳ ସମିଶ୍ରଣಂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାରಂ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜୋଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ, ଶ୍ରୀକାମପାଳଂ ଭଜେ। ଆପଣ ବର୍ତ୍ତମାନ ସନ୍ଦର୍ଶନ କରୁଥିଲେ ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ, ଯିଏ ଦୁର୍ଭ୍ୟାଙ୍ଗ ଲାଙ୍ଗଳ ସବିତ ସମୁସଳମ, ଯିଏ ସଦାବେଳେ ଲଙ୍ଗଳ ଧରିଥାନ୍ତି। ଆରେ ଲଙ୍ଗଳ ଇଏ ଧରିଥିବାର ପ୍ରତୀକ। ଇଏ ଜୀବ, ଇଏ ହୃଦୟର ଯେଉଁ ଭୂମି ଅଛି, ଆପଣ ଦେଖିବେ ଯେତେବେଳେ ପ୍ରଭୁ ଆଜି ପହଣ୍ଡି ହେବେ, ଆଜି ତ ପହଣ୍ଡି ହେଉଛି ଗୋଟି ପହଣ୍ଡିରେ ପ୍ରଭୁ ହେବେ, ଇଏ ଧାଡ଼ି ପହଣ୍ଡି ନୁହଁ। ପ୍ରଭୁ ଆଜି ଗୋଟି ପହଣ୍ଡିରେ ହେବେ। କିନ୍ତୁ ପ୍ରଭୁ ଯେତେବେଳେ ପହଣ୍ଡିରେ ଯିବେ ଆଜି ଆପଣ ଦେଖିବେ ଏ ଯେଉଁ ପହଣ୍ଡିର କ୍ରମବିଧି ରହିଛି। ପ୍ରଥମେ କିଏ ଯିବେ ନା ପ୍ରଥମେ ସୁଦର୍ଶନ ଯିବେ। ସୁଦର୍ଶନଙ୍କର କାମ କ'ଣ ନା ପ୍ରଭୁ ଚିନ୍ତା କଲେ ମୁଁ ବିରାଜମାନ କରିବି। ଭାଗବତକାର କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାଆନ୍ତି, ଏ ତତ୍ତ୍ୱଟେ ମୋର ମତ, ଏ ବିନୁ କେହି ନୁହେଁ ସତ୍ୟ। ଏ ତତ୍ତ୍ୱ ଅଟେ ମୋର ମତ, ଏ ବିନୁ କେହି ନୁହେଁ ସତ୍ୟ, ଏ ବିନୁ କେହି ନୁହେଁ ସତ୍ୟ। ଆହା ପ୍ରଭୁ, ଆପଣ ପ୍ରଥମେ ସୁଦର୍ଶନକୁ ପଠେଇବେ। ସୁଦର୍ଶନ ଇଏ ହୃଦୟ ରୂପକ ଯେଉଁ ଜମି ଅଛି ୟାକୁ ଦେଖିବେ, ପରଖିବେ ଏବଂ ପରୀକ୍ଷା କରିବେ। ସୁଦର୍ଶନମ ପୁରସ୍କୃତ୍ୟମ, ସୁଦର୍ଶନ ଆଗେ ଯିବେ ଇଏ ହୃଦୟ ରୂପକ ଭୂମିରେ। କାରଣ ଆମେ ଅଭେଦ ପ୍ରତ୍ୟୟଜସ୍ତୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦତନ୍ତ୍ରାଭିର୍ଣମତ। କାରଣ ଆମେ ଯଦି ଦେଖିବେ ଯେ ପହଣ୍ଡିର ପ୍ରକୃତ ରହସ୍ୟ କ'ଣ, ଇଏ ପହଣ୍ଡି କାହିଁ କରାଯାଏ, ଇଏ ତ ପହଣ୍ଡି ଶବ୍ଦକୁ ନେଇ ଅନେକ କଥା। ଇଏ କିଏ କହେ ପହଣ୍ଡି, କିଏ କହେ ଏଭଳି ଭାବରେ ଅନେକ, କିଏ କହେ ପାଦ ହୁଣ୍ଡନ କରି କରି ପ୍ରଭୁ ଧୀରେ ଧୀରେ ଆସନ୍ତି। ସେ ଯାହା ହେଉନା କାହିଁକି, ଏହାର ପହଣ୍ଡିର ପ୍ରକୃତ ରହସ୍ୟ ଯଦି ଆପଣ ବୁଝିବାକୁ ଚାହିଁବେ, ଏ ହୃଦୟ କମଳକୁ ମାନେ ବସିବା ପାଇଁ ପ୍ରଭୁ ପ୍ରଥମେ ଦେଖନ୍ତି ୟାର ଦର୍ଶନ କେମିତି ଅଛି, ଇଏ ଜୀବର କ'ଣ ଅଛି, ହାନି ଅଛି ନା ଲାଭ ଅଛି, ନା ସୁଖ ଅଛି ନା ଦୁଃଖ ଅଛି, ନା ଭଲ ଅଛି ନା ମନ୍ଦ ଅଛି, ନା ଦର୍ପ ଅଛି ନା ଦମ୍ଭ ଅଛି, ନା ଅହଙ୍କାର ଅଛି ନା ପାରୁଷ ଅଛି, ନା ଅଭିମାନ ଅଛି ନା ଗର୍ବ ଅଛି, ଇଏ ହୃଦୟରେ କେଉଁ ଭାବ ରଖିଛି, ଇଏ ପ୍ରଥମେ ଦେଖିବାକୁ ପଡ଼ିବ। ଇଏ ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରିବେ ନା, ଇଏ ହୃଦୟ ସିଂହାସନଟି କିଭଳି ଭାବରେ ଅଛି, ଏଇ କଥା ଚିନ୍ତା କରି ସୁଦର୍ଶନ ପ୍ରଥମେ ଯିବେ। ସୁଦର୍ଶନ ଦେଖିବେ, ଉତ୍ତମ ଦର୍ଶନ ଦେଖିବ, ନାଇଁ ନାଇଁ ହୃଦୟ ସିଂହାସନଟି ଠିକ୍ ଅଛି। ଯଦି ଉତ୍ତର ଦେବେ ତତ୍ପଶ୍ଚାତ ତାପରେ ପ୍ରଭୁ ବିଜୟ କରିବେ। କିଏ ସେ ନା ଅଗ୍ରଜ ବଳଦେବ। ଘର ଗର୍ଭ ବର୍ତ୍ତମାନ ସୌମ୍ୟକାନ୍ତି ଚେହେରାରେ ଟାହିଆ ବିମଣ୍ଡିତ ହେଇ ଉର୍ଦ୍ଧ୍ୱବାହୁ ହେଇ ଦୈତାପତିମାନଙ୍କର ମତଗଦ ହସ୍ତିତୁଲ୍ୟ ଆଜି ପହଣ୍ଡିରେ ବିଜୟ କରିବେ।